ବୋଝ, ଏହି ଶବ୍ଦଟିର ଅର୍ଥ ସମସ୍ତଙ୍କୁ ଭଲ ଭାବରେ ଜଣା। କିନ୍ତୁ ପ୍ରତ୍ୟେକ ଲୋକଙ୍କ ପାଇଁ ଏହି ଶବ୍ଦଟିର ଅର୍ଥ ଅଲଗା ହୋଇଥାଏ। କାହା ପାଇଁ ବୋଝଟି ନିଜର ହୋଇଥାଏ, ତାକୁ ଉଠାଇବା ତାର ଦାୟିତ୍ୱ ହୋଇଥାଏ, ଆଉ ସେ ବୋଝଟିକୁ ଉଠାଇବା ତାର ଉଚିତ ବି। କିନ୍ତୁ କେହି କେହି ଏମିତି ବି ଥାନ୍ତି ଯାହାଙ୍କର କିଛି ବୋଝ ନଥାଏ, କିନ୍ତୁ ଜବରଦସ୍ତି ଅନ୍ୟ କାହାର ବୋଝ ତାଙ୍କ ଉପରେ ଲଦି ଦିଆଯାଇଥାଏ, ଯାହାକି ନିଜର ଦାୟିତ୍ୱ ନହେଲେ ବି ଜବରଦସ୍ତି ଲଦି ଦିଆଯାଇଥିବା ଆଜୀବନ ଦାୟିତ୍ୱ ପାଲଟିଯାଏ। ଆଉ ସେହି ଅଦରକାରୀ ବୋଝର ଭାର ଜୀବନ ସାରା ଉଠାଇ ଉଠାଇ ନିଜ ଜୀବନ ଯେ କେତେବେଳେ ବିନା କାରଣରେ ନର୍କତୁଲ୍ୟ ହୋଇଯାଏ, ତାହା ଜାଣି ହୁଏ ନାହିଁ। କିନ୍ତୁ ଜୀବନ ସରିବା ଯାଏ ଅନ୍ୟର ଅଦରକାରୀ ବୋଝର ଭାର ଉଠାଇ ଉଠାଇ ମଣିଷ ସବୁଦିନ ନର୍କତୁଲ୍ୟ ଜୀବନ ଜିଇଁ ଜିଇଁ ଦିନ ଆସେ ମଣିଷ ସଂସାର ତ୍ୟାଗ କରିଦିଏ, ଆଉ ଆକାଶରେ ବସିକି ଭାବେ ସିଏ ନିଜ ଜୀବନକୁ ସାରିଦେଲା, ନଷ୍ଟ କରିଦେଲା କେବଳ ଅନ୍ୟ କାହାର ବୋଝକୁ ମୁଣ୍ଡାଇ ମୁଣ୍ଡାଇ। ଏବେ ସିଏ ମୃତ ଆଉ ଆକାଶରେ ବସିଛି, କିନ୍ତୁ ବୋଝଟି ଅନ୍ୟ କାହା ମୁଣ୍ଡରେ ବସିକି ଆକାଶକୁ ଅନାଇ ଅଟ୍ଟହାସ୍ୟ କରି ନିରନ୍ତର ହସୁଛି। ତେଣୁ ମୋ ମତରେ ଅନ୍ୟ କାହାର ଅଦରକାରୀ ବୋଝକୁ ଉଠାଇବା ଆଗରୁ 100 ଥର ଭାବିବା ଉଚିତ।